ନଳି, ତୁ ରାଣ୍ଡ ହେଇଯିବୁ ଲୋ। ଏ ଶଳା ରାଣ୍ଡି ପୁଅ ରଜା କି କାଇଦାରେ ମାଡ଼ ମାରିଛି, ସବୁ ହାଡ଼ ଗୁଣ୍ଡ ହେଇଯାଇଛି, ଆଉ ନାହିଁ କିଛି ହାଡ଼। ନଳି, ନଳି ଲୋ, ଏ ଶଳା ଓହ୍ଲେଇ କୋ ବାଇରେ ପଶିଥବ ଆଉ।
ମତେ ସବୁ ଶୁଭୁଛି ବା, କାହିଁକି କେ କେ ହଉଛ ବା? ସମ୍ଭାଳି ପାରୁନ, ଖାଲି ତ ନଳି ନଳି ନଳି। ଇଏ ଯେତେ କହିଲେ ତୁମ ପାଟିରେ କଣ ନଳି ନି ପଶୁନି? ଛି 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 ଛି, ବୁଢା ମାଙ୍କଡ ରହିଚଳା ବାଡି ଖିଆ ଥୁ।
ଶାସ୍ତ୍ର ପରା କହିଛି, ମା ଦେଖେ ପେଟକୁ, ମାଇକିନା ଦେଖେ ପକେଟକୁ। ଧନ୍ୟ ଧନ୍ୟ ତମ ମାଇକିନା ଜାତିଲ।
ଚୁପ୍ କର। ହେଟି।
କଣ ଗଲା?
ଇଆଡ଼େ ଶୁଣ ବା।
ହାତ ଛାଡ଼।
ଶୁଣ, ରାଜା ଘରକୁ ଶଗଡ଼ ଧରି ଯାଇଥିଲ, କଣ କେତେ ଦେଲେ କିଛି ନ ଦେଇ ନ କହି ଖାଲି ନଳି ନଳି ନଳି। ମୋ ଲାଜା।
ଏ ଶଳା ରାଜା ଯୋ କାଇଦାରେ ମାରିଦେଲା, ଏ ନଳି ତା ବଳକା ମାଡ଼ ଦଉଛି। ହାଲୋ, ମୋ ଅବସ୍ଥା ଟିକେ ଆଗ ଦେଖେ। ମୁଁ ମରିବି କି ବଞ୍ଚିବି ସେ ଚିନ୍ତା ନାହିଁ।
ତମେ ଏମିତି କଣ କହୁଛ ଯେ? କଣ ଟାଣ ପଦେ କହିଦେଲି ବୋଲି ତୁମେ ମରିଯିବା କଥା କହିବ? ମୁଁ ଏ କଥା ଶୁଣିଲେ ଜମା ସହିପାରୁନି, ସତ କହୁଛି।
ସତରେ?
ମୋ ଛାତିଟା ଫାଟି ଯାଉଛି।
ମତେ କେତେ ଭଲ ପାଉଥିଲ।
ମୁଁ ଏ କଥା ଜମା ସହିପାରୁନି। ଏଇଠି ତୁମେ ମରିବ କାହିଁକି ଯେ? ତମେ କାହିଁକି ମରିବ?
ଏଇଠି କଣ କଲ?
ହେଇ ବା,
କେତେ ଭଲ ପାଉଛୁ ମତେ।
ତୁମର ମରିବା ପାଇଁ ଏତେ ଡର କାହିଁକି ବା? ଇଏ ତମେ ମରିଗଲେ ମୁଁ କଣ ରାଣ୍ଡ ହେବି? ଆହା, ଇଏ ମୋର ପରା କେତେ ଆଡେ କେତେ ଟଙ୍କା ଅଛନ୍ତି, ଟଙ୍କା ଅଛନ୍ତି, ଟଙ୍କା ଅଛନ୍ତି। ମୁଁ କାହିଁକି ରାଣ୍ଡ ହେବି ବା? ମୋର ଜନ୍ତୁ ମଲା ଯା, କାଳିଆ ବୁଆ କେମିତି ଅନଉଛି।
ଶଳା ସେ ରାଜା ଯୋଉ କାଇଦାରେ ମାଡ଼କେ ଚମଡ଼ା ବାହାର କରିଛି, ଇଏ ଯୋଗ୍ୟବନ୍ତ ସ୍ତ୍ରୀ କହୁଛି ଧନ ଧନ କାଇଁ, ପୁଣି ଆଉ କୁଆଡେ ଯିବ?
Cuatro, cuatro,
ମୁଁ ମରିଯିବି ଲୋ ନଳି, ଦେହ ମୁଣ୍ଡ ସବୁ ଗୋଟା ଗୋଟା ହେଇଯାଇ।
tres,
ଥାଉ, ଆଉ ସେ ସୁଆଗିଆ କଥା କୁହନି। ଆଗ କୁହ ଶଗଡ଼ କେଉଁଠି ଅଛି, ନହେଲେ ତମ ଅବସ୍ଥା ଖରାପ କରିଦେବି।
ନଳିଲ, ଶଗଡ଼ରେ ଦେଲେନି,
କଣ ଲୋ? ଆଉ କୋଉଥିରେ ଦେଲେ?
ମୋ ପିଠିରେ ଦେଲେ ଲୋ।
ହେ ମା, ହେଇଟି ତମ ପିଠିରେ ଦେଇଛନ୍ତି? ଏ କାଇଁ ଦେଖି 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 ଦେଖି।
ଦେଖ ଦେଖ ଦେଖୁନୁ।
ହେ ମାଲୋ, ହେ ଲୋ, ଏ ତମର କଣ ହେଲା? ଏ ମୋ ସଂସାର ଭାସିଗଲା। ଏ କୁଆଡେ ଗଲ ମାଇପେ?
cuatro,
ଆଲୋ, ଏ ଗାଁ ମାଇପେ, ଦୌଡ଼ି ଆସ ଲୋ, ଦୌଡ଼ି ଆସ। ଏ ମୋ ସଂସାର ଭାସିଗଲା।
ଆଲୋ, ଗାଁ ମାଇପଙ୍କୁ କାହିଁ ଡାକୁଛୁ, ଗାଁ ଘଇତାଙ୍କୁ ଡାକୁନୁ।
ହେରେ ବାଡ଼ି ଖିଆ, ମୁଁ ତୋ ପାଇଁ ଗାଁ ମାଇପକୁ ଡାକୁଛନ୍ତି, ତତେ ତେଲ ମାରିବା ଆସିଲେ।
ଓହୋ, ମୁଁ କହିଲି ଗାଁ ଲୋ, କଣ କିଲୋ?
ହେଇଟି ଇଆଡ଼େ ଆଇଲ ଆଇଲ। ବାପା ମା, କେତେ କଣ ଫାଟି ଯାଇଛି ତମର।
ତେଲ ମାରିଦବୁ ନା ଗାଁରୁ କିଏ ଡକେଇଲୁ ଆସିବେ?
ଗାଁ ମାଇକିନା ତେଲ ମାରିବେ?
ନାଇଲ, ମୁଁ କହିଲି ଗାଁ ଘଇତାଙ୍କୁ ଡାକିଲେ ତେଲ ଲଗେଇଥାନ୍ତେ, ତୁ ଏଠି କାହିଁ ତୁ ଫିରିଙ୍ଗି ପୁଲକ କହୁଛୁ ଆଉ କୁଆଡ଼େ ପଳେଇବୁ?
ହଁ,
ସେଥିପାଇଁ ମୁଁ କହିଲି ଆଗରୁ ଡାକିଦବା, ନିଲାମ କରିଦବା ନହେଲେ।
ମାରିବେ ଗାଁ ଘଇତା ମାରିବେ, ଆଉ କଣ ପଛରେ ଡାକିବେ, ଏବେ ନୁହଁ, ଆଉ ଟିକେ ହେଲା ଡାକିବେ। ଏଠି ଶୁଣିଲ, ଏ ତମେ ଶଗଡ଼ରୁ କେଉଁଠୁ ଗଡ଼ି ପଡ଼ିଲ ନା କଣ ମା?
କଣ କିଲୋ? ଓହୋ,
ଫାଟିକି ତ ଖାଲି ରକ୍ତ ବହି ଯାଉଛି। ଆଉ ହେଇଟି ଏ ତମର କେମିତି କଣ ରକ୍ତ ଏମିତି ବହୁଛି ଖାଲି ଚାରିଆଡୁ କଣ?
ଦେଖ ହେ, ଗାଁ ଦେଖ, ଇଏ ମାଇକିନା ସେବା କଣ କରିବ?
ୟେଲୋ ୟେଲୋ।
ନାକରେ ହାତ ମାରି ଚାରିପଟେ ବୁଲୁଛି। ଏମିତି ସ୍ତ୍ରୀ କି ବିଷ ଦେଇ ମାରିଦବାଟା ଭଲ। ଧନ୍ୟ ଲୋ ତମ ନାରୀ ଜାତି।
ହେଲେ ମୁଁ କହୁଛି, ଏ ଗନ୍ଧଟା କୋଉଠୁ ଆସୁଛି ବୋଲି। ଏ ବୁଢା ବାଡ଼ିଖିଆ ପୁରକୁଟିଆ ପୁରକୁଟିଆ ଗନ୍ଧୁଛି। ଛି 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 ଛି, ଏ ବୁଢାର ପାଖ ପଶି ହଉନି। ଛି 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 ଛି, ଥୁ, ବାଡ଼ିଖିଆ କିନ୍ତୁ ଗନ୍ଧୁଛି। ତୁ ଏଠୁ ଗଲୁ।
ଏଇଠି ନଳି, ତୋ ଚାରି ଖୁରାକୁ ଜୁହାର ଲୋ।
ନଳି
ସ୍ୱାମୀ ସେବା ନ କରି ତୁ କହୁଛୁ ଘରୁ ପଳା। ଏ ଅବସ୍ଥାରେ ମୁଁ କୁଆଡେ ଯିବି କିଲୋ? କିଏ ମୋ ସେବା କରିବ?
ହେରେ ବାଡ଼ିଖିଆ, ତୋ ପାଖ ପଶି ହଉନି, ଏମିତି ଗନ୍ଧୁଛୁ ଯେ ମୁଁ କାହିଁକି ତୋ ପାଖରେ ରହିବି?
ଆହା, ଆଲୋ ଟିକେ ସଫା ପାଣି ଟିକେ ପକେଇ ଦେଇକି ଗରମ ପାଣିରେ ଏଣ୍ଠି ଦେଲେ ବାସନା ପଳେଇବ ଲୋ।
କଣ କରିବି କହିବି? ପାଣି ଫୁଟେଇକି ଭଲ କି ଢାଳି ଦେବି, ଆଉ ଟିକେ ଭଲ ହେଇଯିବ।
ଓହୋ, ଜୀବାଣୁ ମରିଯିବେ, ଗରମ ପାଣିରେ ଜୀବାଣୁ ମରିଯିବେ, ବେଗେ ଶୁଖିଯିବ ଲୋ।
ହଁ,
କେତେ ବୁଦ୍ଧି କିଲୋ ତୋର। ଏ ନଳି, ଏ ଟିକେ ଚାଲ ଯିବା, ମୋର ଟିକେ ସଫା କରିଦବୁ, ମୋ ଦେହ ମୁଣ୍ଡ ଦରଜ ଲୋ।
ମୁଁ ସଫା କରିବି?
ନହେଲେ ଗରମ ପାଣି ଟିକେ।
ଛି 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 ଛି, କାଳିଆ ଭୁଆ, ତୁ ଗନ୍ଧୁଛୁ, ମୁଁ ତୋର ସଫା କରିବି?
ହଁ। ହଁ, କଣ?
ହେଇରେ, ମତେ କେତେ ସୁନ୍ଦରିଆ ସୁନ୍ଦରିଆ ଟୋକା ମିଳିବେ, ଏ ବୁଢା ପଛରେ ମୁଁ କାହିଁ ପଡିବି ବାବା? ଛି ଛି ଛି, ତୋର ବୟସ ଗଲାରେ ବୁଢା, ଆଉ ତୋ ପଛରେ ମୁଁ ପଡିବିନି। ମୁଁ ନୂଆ ଟୋକା ଖୋଜିବି। ହେଲା।
ଏଇଠି ଦେଖ, ଏଇ ଗଛ କାନ୍ଥରେ ଭଲ ରସିକିଆ ଟୋକା ଚଷମା ଲଗେଇକି ବଇଛି। ଚଳିବ ତ? ନା ଏପଟୁ ଆଣିବୁ?
ଏ ମା, ଏ ଗାଁରେ କେତେ ସୁନ୍ଦରିଆ ସୁନ୍ଦରିଆ ଟୋକା ବୁଢା ଅଛନ୍ତି।
ନାଇଁ ନାଇଁ, ସିଏ 16 ବୟସିଆ ଟୋକା, ଦେଖୁନୁ ଦାନ୍ତ ଉଠୁଛି ବର୍ତ୍ତମାନ।
ମତେ କିନ୍ତୁ ବଢିଆ ଲାଗୁଛି। ସେ ତ ଗୋରା ଅଛନ୍ତି, ତୁ କାଳିଆ ଫାନଡା, ତୋର ଚୁଟି ନାହିଁ, କାଳିଆ ଭୁଆ।
ନାଇଁ, ଗୋଟେ କାମ କରେ, ଏଇ ଯୋଉ କାମେରା ପଛପଟେ ସୁନ୍ଦରିଆ
ସେ ମତେ ଭାଇରାଲ କରିଦେବେ।
ଭାଇରାଲ କରିଦେବେ, ତୁ ଏକାଥରେ ଉପରକୁ ଉଠିବୁ, ମୁଁ ତ ମରିବି ବର୍ଷ ହେଲାଣି। ଯା ଯା, ହଁ ଚଳାଉ, କାଇଁ ମୁଁ ମନା କରିବି?
ଠିକ ତ?
ଇଏ 16 ବୟସ ରଖିକି ଚଳେଇ ହବନି। ତୁ ଏମିତି ଚରି ବୁଲିକି ଖା,
ମୁଁ ବି ଆଉ ତୋ ପାଖରେ ରହିବିନି। ତୁ ଧନ ଆଣିନୁ ମାନେ ମୁଁ ଆଉ ତୋ ପାଖରେ ରହିବିନି ଜମା।
ରହିବୁନି? ହଁ,
ମୋର ଧନ ଦରକାର, ନହେଲେ ତୋ ପାଖରେ ରହିବିନି।
ଏ ଜମା ସେମିତି କହନା, ମୁଁ ତୋ ଗୋଡ଼ ହାତ ଧରିବି ପଛେ, ତୁ ଯଦି କହିବୁ ରାତିରେ ମୋଡ଼ା ମୋଡ଼ି କରିଦେବି, ସବୁ କରିଦେବି, ହେଲେ ତୁ ଯା ନହେଲେ ମୋ ପାଖ ଛାଡ଼ି ଯାନି।
ହେଇରେ,
ଶଳା, ଏ ବୟସରେ ମୁଁ 16 ବୟସୀ ପାଇଛି, ଛାଡ଼ିବି?
ତୋ ପାଖରେ ରହିବି?
ଜମା ଛାଡ଼ିବିନି। ଏ ନଳି, ତୁ ଯାହା କହ ପଛେ ମୋ ପାଖରେ ରହିବୁ ନା?
ଶୁଣ, ମୁଁ ଏଠି ସମସ୍ତଙ୍କୁ ଦେଖୁଛି, ଯାହା ପାଖରେ ଅଧିକା ଧନ ସୁନା ମୁଁ ତା ପାଖକୁ ଯିବି।
ହଁ ହଁ ହଁ, ସତ ନା କଣ? ତାହେଲେ ତୁ ଧନ ସୁନାଙ୍କୁ ଭଲ ପାଉଛୁ?
ଆଉ କଣ ତ କାଳିଆ ଫନଣ୍ଡା ମୁହଁକୁ ଦେଖି ଭଲ ପାଉଥିଲି।
ଶଳା, ପାଖରେ ରହି ଏତେ ନିନ୍ଦା।
ହେଇଟି ମୁଁ କଣ ଭାବିଥିଲି ଜାଣିଛ?
ଓ, କୋଉ କଥା ଭାବିଥିଲୁ କହିଲୁ?
ଏଇ ବୁଢାଟାକୁ ବାହା ହେଲେ ତମର ଯେତକ ଧନ ସମ୍ପତ୍ତି କେମିତି ହବ ମୋ ନାଁରେ?
ହଁ,
ତମେ ମରିଯିବ ଶୀଘ୍ର, ମୋ ନାଁରେ ସବୁ ଧନ ସମ୍ପତ୍ତି ହେଇଯିବ, ଆଉ ଭତ୍ତା ପାଇବି ପରା ମୁଁ ରାଣ୍ଡ ହେଲେ।
ଓହୋ, ହଁ।
ଆଉ ଗୋଟେ ଟୋକା ଖୋଜିକି ତାହେଲେ।
ହ୍ୟାଲୋ ହ୍ୟାଲୋ ନଳି, କଣ ଶିଖିଛୁ କହିଲୁ? ନାଇଁ ନାଇଁ, ଏଇ ଯୋଉ ବୁଦ୍ଧି ତିକ ଆଣିଥିଲୁ, କାଠୁ କିଣିକି ଆଣିଲୁ ନା ତୋ ପାଖରେ ଥିଲା କିଲୋ?
ମଲା, ମୁଁ କାହିଁ କିଣିକି ଆଣିବା?
ହଁ, କେଜାଣି ବାଟ ବଜାରରୁ କୋଉଠୁ 10-15 ଟଙ୍କାର କିଣିକି ଆଣିଥବୁ। ହେଲେ କେତେ ବୁଦ୍ଧି କିଲୋ, ଶଳା ବୁଢାକୁ ଭାଇ, ବୁଢା ମଲେ ତା ଧନ ନବୁ। ଆ ତୋ ଭଳିଆ ମାଇକିନା କର୍ଣ୍ଣକୁ ଟୁଳି ଫଟାଇ ଦବ। ଶଳା, ଇଏ ଆଜି ପର୍ଯ୍ୟନ୍ତ ମୋର ଖାଇ ମୋତେ ଧକ୍କା ଦଉଛି। ହଁ ରେ, କଣ କିଲୋ?
ହେରେ ବାଡ଼ିଖିଆ, ଧନ ନାହିଁ ଯଦି ମୋର